ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ 9 ଗଣିତର ଶିକ୍ଷାଶାସ୍ତ୍ର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏଥିରେ 4ଟି ସେଟ୍ ରହିଛି। ପ୍ରଥମ ସେଟ୍ର ଆମେ ଆଲୋଚନା କରିବା। ଏଥିରେ ପ୍ରଥମ ପ୍ରଶ୍ନ ରହିଲା, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଛାତ୍ରଛାତ୍ରୀମାନଙ୍କ କେବଳ ସମସ୍ୟା ବିଷୟରେ କହିବ, ସି ଠିକ ଉତ୍ତର ହେବ। ଦ୍ୱିତୀୟ ପ୍ରଶ୍ନ ଯିବା, ଏକ୍ସ ପ୍ଲସ୍ 2 ହେଉଛି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ, ଡି ଠିକ ଉତ୍ତର ହେବ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ନୁହେଁ? ଗଣିତ ଶିକ୍ଷା କରିବାର ଖେଳ ବ୍ୟବହାର କରିବା, ଏଠାରେ ଠିକ ଉତ୍ତର ହେବ ଆପଣଙ୍କର ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଏ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନରେ, ଏଠାରେ ଆପଣଙ୍କର ଠିକ ଉତ୍ତର ହେବ ବି। ତୀର ଚିହ୍ନରେ ଆପଣ କ୍ଲିକ୍ କଲେ ପୁରା ପ୍ରଶ୍ନକୁ ଦେଖିପାରିବେ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା, ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ ନୁହେଁ? ଏଟା ଠିକ ଉତ୍ତର ହେବ ସୂତ୍ର ନିର୍ଣ୍ଣୟ କରିବା, ବି। ତାପରେ ପ୍ରଶ୍ନକୁ ଆମେ ଯିବା, ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ କ'ଣ କରିପାରିବେ ନା ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ, ଏଇଟା ହେଉଛି ଡି ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ରୀ ଆଶା କରେ କ'ଣ ହେବ ଏଠି? ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା, ଏ ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା, ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା କ'ଣ ହେବ? ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରିବେ, ବି ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣ କାହାକୁ ଗୁରୁତ୍ୱ ଦେବା ଉଚିତ? ପିଲାମାନେ କିପରି ଶିଖନ୍ତି, ବି ଠିକ ଉତ୍ତର ହେବ। ତାପରେ ଆମେ ଦଶମ ପ୍ରଶ୍ନକୁ ଯିବା, କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ଏଟା ଠିକ ଉତ୍ତର ହେବ ଶାରୀରିକ ଶକ୍ତି। ବର୍ତ୍ତମାନ ଆମେ ଦେଖିବା, ଆମେ 10ଟି ପ୍ରଶ୍ନ ଉତ୍ତର ଦେଲୁ, 10 ବାଇ 10।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।